ଡେପୁଟି ସିଏମ୍ ମଧ୍ୟ ଜଣଙ୍କୁ ରଖାଯାଇଛି ବୋଲି ସୂଚନା ମିଳୁଛି।
ସିଏମ୍ ହେଇଛନ୍ତି, ଡେପୁଟି ସିଏମ୍ ମଧ୍ୟ ଜଣଙ୍କୁ ରଖାଯାଇଛି ବୋଲି ସୂଚନା ମିଳୁଛି। ଏବେ ପର୍ଯ୍ୟନ୍ତ ପ୍ରେସ୍ ରିଲିଜ ଆସିନାହିଁ, ତେଣୁକରି କନଫର୍ମ ଏବେ କରିବା ବୋଧହୁଏ ଠିକ ହବ ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ରେଖା ଗୁପ୍ତାଙ୍କ ନାଁ ଯୋଉଟା ଚର୍ଚ୍ଚାରେ ଥିଲା, ରେଖା ଗୁପ୍ତା ସିଏମ୍ ହେଇଛନ୍ତି ବୋଲି ନାଁ ସାମ୍ନାରେ ଆସୁଛି ଏବେ, କିନ୍ତୁ ଏବେ ପର୍ଯ୍ୟନ୍ତ ପେପରରେ କୌଣସି ଜିନିଷ ସ୍ପଷ୍ଟ ହେଇନାହିଁ। ତେଣୁକରି ରେଖା ଗୁପ୍ତାଙ୍କର ନାଁ ଚର୍ଚ୍ଚାରେ ଚାଲିଛି ଏବଂ ଦେଖିବାକୁ ରହିବ ଏ ଯୋଉ ଖବରଟା ଆସୁଛି ସିଏ ଯଦି ଆପଣ କେତେ ଦୂର ଏଇ କଥାଟା ସ୍ପଷ୍ଟ ହେଉଛି, କାରଣ ଏବେ ପର୍ଯ୍ୟନ୍ତ କୌଣସି ପ୍ରେସ୍ ରିଲିଜ ଆସିନାହିଁ। ଯାହା ଆମେ ଭିତରୁ ଖବର ଶୁଣିଲୁ ତା ହିସାବରେ ରେଖା ଗୁପ୍ତାଙ୍କୁ କରାଯାଇଛି ସିଏମ୍ ବୋଲି ଜଣାପଡ଼ିଛି ଏବଂ ତା ସହିତ ଡେପୁଟି ସିଏମ୍ ପ୍ରବେଶ ବର୍ମାଙ୍କୁ ବୋଧହୁଏ କରାଯାଇଛି, ଏଇ କଥାର ମଧ୍ୟ ସୂଚନା ଆସିକି ପହଞ୍ଚୁଛି। ଏବେ ଅପେକ୍ଷା ରହିବ ଯୋଉ ସରକାରୀ ଦସ୍ତାବେଜ ବା ଲେଟର କିଛି ଆସିବ ତାହେଲେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଯାହା ଶୁଣିକି ମୁଁ ଆସିଲି ସେଇ ହିସାବରେ ରେଖା ଗୁପ୍ତାଙ୍କୁ ସିଏମ୍ କରାଯାଇଛି ଏବଂ ପ୍ରବେଶ ବର୍ମାଙ୍କୁ ଡେପୁଟି ସିଏମ୍ କରାଯାଇଛି।
ये सेलिब्रेशन चित्र आपण देखुछंती ଏବଂ ଯେଭଳି ଭାବେ ରବିଶଙ୍କର ପ୍ରସାଦ ଏବଂ ଓମ୍ ପ୍ରକାଶ ଧନଖଡ଼ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ସେମାନେ ବର୍ତ୍ତମାନ ଯେଉଁ ବୈଠକରେ କୁହାଯାଉଛି ଯେ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିପାରେ ଯେ ଆଲୋଚନା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦସ୍ତାବିଜ ଆସିନାହିଁ ସାମ୍ନାକୁ, କୌଣସି ଅଧିକାରୀ ଆସିକି ଏହାକୁ କ୍ଲିୟର କରିନାହାନ୍ତି, ବରିଷ୍ଠ ସଦସ୍ୟ ଏହାକୁ କ୍ଲିୟର କରିନାହାନ୍ତି, ତେଣୁ କ୍ଲିୟର କରିବା ଏବେ ଉଚିତ ହେବ ନାହିଁ। କିନ୍ତୁ ମୋଟାମୋଟି ଚର୍ଚ୍ଚା ରେଖା ଗୁପ୍ତାଙ୍କ ନାଁକୁ ନେଇ ରହିଛି ଏବଂ ଯଦି ରେଖା ଗୁପ୍ତା ହେଉଛନ୍ତି ତାହେଲେ ବହୁତ ବଡ଼ ବଡ଼ କଥା। ଏବଂ ଯେମିତି ଅନ୍ୟ ରାଜ୍ୟମାନଙ୍କରେ କମ୍ବିନେସନ୍ ଦୁଇ ଜଣ ଡେପୁଟି ସିଏମ୍ କଥା ସିଏ ମଧ୍ୟ ଆସୁଛି ସାମ୍ନାକୁ, କିନ୍ତୁ
ସୂର୍ଯ୍ୟ ଅପଡେଟ୍ ନେବା, ସୂର୍ଯ୍ୟ ଅପଡେଟ୍ ନେବା।
ହଁ ଶବନମ କୁହନ୍ତୁ, ଶବନମ ଦିଅନ୍ତୁ ଅପଡେଟ୍।
ସୂର୍ଯ୍ୟ, ଆମେ ଯୋଉଭଳି ଆଲୋଚନା କରୁଥିଲେ କନଫର୍ମେସନ ବି ପଳେଇ ଆସିଲା ଯେ ରେଖା ଗୁପ୍ତା ସିଏମ୍ ହେଇଛନ୍ତି, ପ୍ରବେଶ ବର୍ମା ଡେପୁଟି ସିଏମ୍ ହେଇଛନ୍ତି ଏବଂ ସପୋର୍ଟର୍ସ ରହିଛନ୍ତି ସେମାନେ ପରିବେଶ ସେପଟେ ବି ଦେଖେଇବି ଯେ ତାଙ୍କର ଯୋଉ
ନିଶ୍ଚିତ ଭାବେ ବର୍ତ୍ତମାନ ସମୟର ଯେମିତି ଶବନମ ଆପଣ ଖବର ଦେଉଥିଲେ ଏକଦମ ସ୍ପଷ୍ଟ ହୋଇସାରିଛି, ରେଖା ଗୁପ୍ତା ଦିଲ୍ଲୀର ସିଏମ୍ ହେଇଛନ୍ତି।
ସପୋର୍ଟର୍ସ ଅଛନ୍ତି ସେମାନେ ବର୍ତ୍ତମାନ ସେଲିବ୍ରେସନ ବି ଆରମ୍ଭ କଲେଣି। ଗୋଟେ।
ରେଖା ଗୁପ୍ତା ଦିଲ୍ଲୀର ନୂଆ ସିଏମ୍ ଭାବେ ଦାୟିତ୍ୱ ନେବେ ଏକଥା ସ୍ପଷ୍ଟ ହୋଇସାରିଛି। ଆସନ୍ତାକାଲି ସେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବେ। ଦିଲ୍ଲୀର ନୂଆ ସିଏମ୍ ହେଇଛନ୍ତି ରେଖା ଗୁପ୍ତା ଏବଂ ପ୍ରବେଶ ବର୍ମାଙ୍କୁ ଡେପୁଟି ସିଏମ୍ ଘୋଷଣା କରାଯିବ କିଛି ସମୟ ଭିତରେ। ଡେପୁଟି ସିଏମ୍ ହେବେ ପ୍ରବେଶ ବର୍ମା। ଯେକୌଣସି ମୁହୂର୍ତ୍ତରେ ଏ ନାଁ ଘୋଷଣା ହେଇପାରେ, କିନ୍ତୁ ସ୍ପଷ୍ଟ ଆସିସାରିଛି ଚିତ୍ର, ରେଖା ଗୁପ୍ତା को सीएम भावे दिल्लीर सीएम भावे दायित्व दिया। रेखा गुप्ता दिल्लीर नुआ सीएम। वर्तमान समय सबठारू बड़ खबर, रेखा गुप्ता दिल्लीर नुआ CM, Pravesh Verma deputy CM. Deputy CM भावे प्रवेश वर्मा को दायित्व दिया ଏବଂ ଯେକୌଣସି ମୁହୂର୍ତ୍ତରେ ନାଁ ଘୋଷଣା ହୋଇପାରେ। ଆସନ୍ତାକାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଏହା ସହିତ ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସେଠି ନାଁ ଘୋଷଣା ହୋଇପାରେ, କିନ୍ତୁ ରେଖା ଗୁପ୍ତା ବର୍ତ୍ତମାନ ଦିଲ୍ଲୀର ନୂଆ ସିଏମ୍ ଭାବେ ଦାୟିତ୍ୱ ନେବେ ଏକଥା ସ୍ପଷ୍ଟ ହୋଇସାରିଛି। ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି, ଔପଚାରିକତାକୁ ଅପେକ୍ଷା ରହିଛି ଏବଂ କେବଳ ଔପଚାରିକତା ଯାହା ରହିଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ରେଖା ଗୁପ୍ତା ହିଁ ସିଏମ୍ ଏବଂ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ବିଜେପିର ପାର୍ଟି ଅଫିସ ଦିଲ୍ଲୀର ଏବଂ ସେଠି ବର୍ତ୍ତମାନ ଖଚାଖଚ ଭିଡ଼, ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି। ଦିଲ୍ଲୀର ନୂଆ CM ରେଖା ଗୁପ୍ତା, Pravesh Verma deputy CM ଭାବେ ସେ ଦାୟିତ୍ୱ ନେବେ ଏବଂ ମୋଟାମୋଟି ଭାବେ କିଛି ସମୟର ଅପେକ୍ଷା, ଯେକୌଣସି ମୁହୂର୍ତ୍ତରେ ନାଁ ଔପଚାରିକ ଭାବେ ମିଡିଆ ଆଗରେ ଘୋଷଣା ହୋଇପାରେ, କିନ୍ତୁ ଅନୌପଚାରିକ ଭାବେ ଯାହା ତଥ୍ୟ ଆସିସାରିଛି ଯେ ରେଖା ଗୁପ୍ତା ହିଁ ଦିଲ୍ଲୀର ସିଏମ୍ ହେଇଛନ୍ତି ଏବଂ ରେଖା ଗୁପ୍ତା ଦିଲ୍ଲୀର ନୂଆ ସିଏମ୍। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅଛି ଏବଂ ଆସନ୍ତାକାଲି ରାମଲୀଳା ମଇଦାନରେ, ଐତିହାସିକ ରାମଲୀଳା ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ରେଖା ଗୁପ୍ତା ହିଁ ଦିଲ୍ଲୀର ସିଏମ୍ ହେଇଛନ୍ତି। ଏ କଥା ବର୍ତ୍ତମାନ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ରେଖା ଗୁପ୍ତାଙ୍କ ନାଁରେ ମୋହର ମାରିଛନ୍ତି ଦଳ ଏବଂ ରେଖା ଗୁପ୍ତା ହିଁ ଦିଲ୍ଲୀର ନୂଆ ସିଏମ୍। ଦିଲ୍ଲୀ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ରେଖା ଗୁପ୍ତା ଏବଂ ଦୁଇ ଜଣ ପର୍ଯ୍ୟବେକ୍ଷକ ଥିଲେ ରବିଶଙ୍କର ପ୍ରସାଦ ଏବଂ ଓମ୍ ପ୍ରକାଶ ଧନଖଡ଼। ଏବଂ ଦିଲ୍ଲୀ ବିଧାନସଭା ରେଜଲ୍ଟ ଘୋଷଣାର 11 ଦିନ ପରେ ଆଜି ବସିଥିଲା ଏ ବୈଠକ।
ଶବନମ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶବନମ, ଆଉ କ'ଣ ଅପଡେଟ୍ ଆସୁଛି?
निश्चित भाବେ ଲୋକଙ୍କ ଭିତରେ ଇଏ ସେଲିବ୍ରେସନ ଆପଣ ଦେଖନ୍ତୁ। मैडम, दिल्ली को बीजेपी की पहली सीएम दिल्ली से मिली।
ये महिलाओं का सम्मान है, बस यही कहूंगी, महिलाओं का सम्मान।
सर, दिल्ली को पहली।
रेखा गुप्ता, रेखा गुप्ता, रेखा गुप्ता।
बहुत खुशी हुई, बहुत हमारे शालीमार बाग विधानसभा से है, बहुत मेहनत कस है, हमारी मेहनत सफल।
बहन रेखा गुप्ता जी, आज नरेंद्र मोदी जी को तहे दिल से धन्यवाद करता हूं, जेपी नड्डा जी को और अमित शाह जी को। आज उन्होंने महिलाओं के सम्मान में बहन रेखा गुप्ता जी को चीफ मिनिस्टर बनाया है। मैं सभी दिल्ली वासियों का बहुत बहुत धन्यवाद करता हूं।
सर, रेखा जी के बारे में क्या?
नारी शक्ति को बढ़ावा दिया मोदी जी ने, बहुत अच्छा काम किया है।
ମୋଦି ଜୀ ବହୁତ ବଢିଆ କାମ କରିଛନ୍ତି ଏବଂ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ସିଏ ରେଖା ଗୁପ୍ତା, ଶୀଲା ଦୀକ୍ଷିତଙ୍କ ପରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ।
पिछले 6 महीने से बहुत काम कर रही थी रेखा गुप्ता
ଏବଂ ଯେଉଁଭଳି ଭାବେ ଲୋକ କହୁଛନ୍ତି, ସେଲିବ୍ରେସନର ଏଠି ପରିବେଶ ରହିଛି ସମସ୍ତେ।
छात्र संघ की अध्यक्ष रही हैं वो।
जी, आप क्या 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 बता रहे?
जी, मैं रेखा जी के लिए बताऊंगा, एक साल से बहुत मेहनत कर रही थी, मेरे को मालूम है, मैं उनके साथ रहता था और छात्र संघ के अध्यक्ष भी रही हैं वो दिल्ली की, और 3 बार निगम पार्षद रही हैं, और ये पहली बार 2 बार चुनाव हार चुकी है और पहली बार जीती हैं, वो भी सबसे ज्यादा वोटों से।
तो दिल्ली में बहुत सारा काम महिलाओं के लिए होगा जो
बहुत बहुत काम, मैं कहता हूँ आंख बंद करके भरोसा किया जा सकता है रेखा गुप्ता जी का।
पार्टी हाईकमान का महिला सशक्तिकरण के लिए बहुत बढ़िया निर्णय हुआ है।
बहुत अच्छा निर्णय है।
महिला सशक्तिकरण का एक बहुत बड़ा एग्जाम्पल है और दिल्ली की जनता को बधाई, महिला मुख्यमंत्री बनी, महिलाओं का सम्मान मिला। जय श्री राम।
ନିଶ୍ଚିତ ଭାବେ ଲୋକଙ୍କ ଉତ୍ସାହ ଦେଖୁଛନ୍ତି ଯେ ଲୋକ ମହିଳାଙ୍କୁ ସମ୍ମାନ ଏବଂ ମୋଦି ଯୋଉ କଥା କହନ୍ତି ସେଟା କରିକି ଦେଖାନ୍ତି ଏବଂ ମହିଳାମାନଙ୍କୁ ଯୋଉ ସଶକ୍ତକରଣ ଏବଂ ମହିଳାଙ୍କୁ ସମ୍ମାନ ଦେବା କଥା ଏଇଠୁ ହିଁ ଆରମ୍ଭ ହେଉଛି, ଯେତେବେଳେ ଦିଲ୍ଲୀକୁ ନିଜର ମୁଖ୍ୟମନ୍ତ୍ରୀ ମିଳିଛି ଏବଂ ସିଏ ବି ମହିଳା ମୁଖ୍ୟମନ୍ତ୍ରୀ ମିଳିଛନ୍ତି। ଯେଭଳି ଆମେ ଆଲୋଚନା କରୁଥିଲେ ସୂର୍ଯ୍ୟ, ଯେ ବର୍ତ୍ତମାନ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଜଣେ ଡେପୁଟି ସିଏମ୍ ସିଏ ହେଉଛନ୍ତି ପ୍ରବେଶ ବର୍ମା, ଯାହାଙ୍କ ଅଫିସ ବାହାରେ ଇଏ ଲୋକଙ୍କର ଦୃଶ୍ୟ ରହିଛି ଆପଣ ଦେଖୁଛନ୍ତି। ଏବଂ ଆସନ୍ତାକାଲି 12:35ରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ଅଧିକ ଲୋକମାନେ ଆସିବେ, ଗେଷ୍ଟ ଆସିବେ, ସମସ୍ତ ୟୁନିୟନ ମିନିଷ୍ଟର ଏବଂ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତ ଇଏ ପୁରା ପରିବେଶ ବର୍ତ୍ତମାନ ଦିଲ୍ଲୀ କାର୍ଯ୍ୟାଳୟରେ ଯୋଉ ସସ୍ପେନ୍ସ ଏତେ ଦିନ ହେଲାଣି, 11 ଦିନ ହେଲାଣି ଯୋଉ ସସ୍ପେନ୍ସ ଥିଲା, ଆଜି ଦିଲ୍ଲୀକୁ ତାର ମୁଖ୍ୟମନ୍ତ୍ରୀ ମିଳିଛି। 11 ଦିନ ପରେ ସସ୍ପେନ୍ସ ଉଠିଛି। ଦିଲ୍ଲୀରେ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ବିଜେପି ଭରସା କରିଛି ଏବଂ ପ୍ରବେଶ ବର୍ମାଙ୍କୁ ଡେପୁଟି ସିଏମ୍ର ପଦ ମିଳିଛି।
ନିଶ୍ଚିତ ଭାବେ ଶବନମ, ଯେମିତି ଆଲୋଚନା କରୁଥିଲେ ଅନ୍ୟମାନେ ମଧ୍ୟ ସମାନ କଥା ଯେ ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ ରେଖା ଗୁପ୍ତା ଦାୟିତ୍ୱ ଦିଆଯାଇଛି ସିଏମ୍ ଭାବେ। ବର୍ତ୍ତମାନ ଆଉ କିଛି ସମୟର କେଉଁ ମୁହୂର୍ତ୍ତରେ ବି ତାଙ୍କ ନାଁକୁ ଆସିକି ଔପଚାରିକ କେବଳ ରହିଛି, ଘୋଷଣା ହେବ, ବାକି ସବୁ ଡିସିସନ୍ ଯାହା ହେଇଛି। ଦିଲ୍ଲୀ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ରେଖା ଏବଂ ଦିଲ୍ଲୀ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବା ପରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ଯେଉଁ କମ୍ବିନେସନ୍ କଥା କୁହାଯାଉଥିଲା, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ମହିଳା ସଶକ୍ତିକରଣ କଥା କୁହାଯାଉଥିଲା ଏବଂ
एक बार थोड़ा यहाँ से व्यवस्था बनानी पड़ेगी।
ଚିତ୍ର ଆପଣ ଦେଖୁଛନ୍ତି ବିଜେପି ପାର୍ଟି କାର୍ଯ୍ୟାଳୟର, ଦିଲ୍ଲୀ ବିଜେପି ପାର୍ଟି କାର୍ଯ୍ୟାଳୟର ଚିତ୍ର। ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଛି ଏବଂ ବର୍ତ୍ତମାନ କିଛି ଆଉ କ୍ଷଣର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ପ୍ରେସମିଟ୍ ଡକାଯାଇଛି ଏବଂ ତାପରେ ଔପଚାରିକ ଯେଉଁ ରହିଛି ଔପଚାରିକ ଭାବେ ନାଁ ଘୋଷଣା କରାଯିବ। ରେଖା ଗୁପ୍ତା ଦିଲ୍ଲୀର ନୂଆ ସିଏମ୍, ଏକଥା ସ୍ପଷ୍ଟ ହୋଇସାରିଛି ଏବଂ ଡେପୁଟି ସିଏମ୍ ପ୍ରବେଶ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆଉ ଅନ୍ୟ କାହାକୁ କିଛି ଦାୟିତ୍ୱ ଦିଆଯାଇଛି କି ନାହିଁ ତା ନେଇ ହୁଏତ ଘୋଷଣା ହୋଇପାରେ।
सम्मान की बात है, भारतीय जनता पार्टी के सम्मान की बात है और दिल्ली के लिए सम्मान की बात है।
देखिए, महिला सम्मान सबसे बड़ा प्रायोरिटी है भाजपा का। रेखा गुप्ता को विधायक दल का नेता बनने की, दिल्ली के मुख्यमंत्री पद पे बैठने की बहुत बहुत बधाई।
ରେଖା ଗୁପ୍ତାଙ୍କୁ ଏବେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ଯେଉଁ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଛି, ଯେଉଁ ରେଖା ଗୁପ୍ତା ସିଏମ୍ ହେଇଛନ୍ତି ଦିଲ୍ଲୀର, କିଏ ସେ ରେଖା ଗୁପ୍ତା, ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା କିଏ ରେଖା ଗୁପ୍ତା। ରେଖା ଗୁପ୍ତା ଶାଲିମାର ବାଗ ଆସନ ଜିତି ବିଧାନସଭାରେ ପହଞ୍ଚିଛନ୍ତି। ଶାଲିମାର ବାଗରୁ ସେ ବିଜୟୀ ହୋଇଛନ୍ତି। ସିଏମ୍ ରେସ୍ରେ ସବୁଠୁ ଆଗରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗିଥିଲା ଏବଂ ସେଇଭଳି କିଛି ଘଟିଛି। ହରିୟାଣା ଜିନ୍ଦରେ ରେଖା ଗୁପ୍ତାଙ୍କର ଜନ୍ମ। ଜାଟ ସମୀକରଣ କଥା ଯେଉଁ କୁହାଯାଉଥିଲା, ଏପଟେ ଆଇନ ପାଠ ପଢ଼ିଛନ୍ତି, ଦିଲ୍ଲୀରେ ପୁରା ଶିକ୍ଷା ସମାପ୍ତ କରିଛନ୍ତି, ଦିଲ୍ଲୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂଗଠନରେ କାମ କରିବାର ରେଖାଙ୍କ ନିକଟରେ ରହିଛି ପ୍ରବଳ ଅଭିଜ୍ଞତା ରହିଛି। ତିନିଥର ପାର୍ଷଦ ମଧ୍ୟ ହୋଇଛନ୍ତି। ଦିଲ୍ଲୀ ବିଜେପି ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି, ଉତ୍ତମ ସମ୍ପର୍କ ରହିଛି। ଦିଲ୍ଲୀ ବିଜେପି ମହାସଚିବ ଏବଂ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଦକ୍ଷିଣ ଦିଲ୍ଲୀ ନଗର ନିଗମ ମେୟର ଦାୟିତ୍ୱ ମଧ୍ୟ ସେ ତୁଲାଇ ସାରିଛନ୍ତି। ରେଖା ଗୁପ୍ତା ଶାଲିମାର ବାଗ ଆସନ ଜିତି ବିଧାନସଭାରେ ପହଞ୍ଚିଥିଲେ ଏବଂ ତାପରେ ସିଏମ୍ ରେସ୍ରେ ସବୁଠୁ ଆଗରେ ତାଙ୍କ ନାଁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସେ ସିଏମ୍ ହେଇଛନ୍ତି। ହରିୟାଣାର ଜିନ୍ଦରେ ରେଖାଙ୍କର ଜନ୍ମ ଏବଂ ରେଖା ଗୁପ୍ତାଙ୍କର ଜନ୍ମ ହରିୟାଣାରେ, ଆଇନ ପାଠ ପଢ଼ିଛନ୍ତି ଏବଂ ଦିଲ୍ଲୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।